କର୍ଣ୍ଣାଟକ ନିର୍ବାଚନକୁ ନେଇ ବର୍ଷିଲେ କଂଗ୍ରେସ ନେତା ରଣଦୀପ ସୂର୍ଯ୍ୟେବାଲା। କହିଛନ୍ତି, ରାଜ୍ୟରେ ବିଜେପି ନାଟକବାଜି ଚଳାଇଛି। ବିଜେପିରେ ତୀବ୍ର ଗୋଷ୍ଠୀ କନ୍ଦଳ ଯୋଗୁଁ ମନ୍ତ୍ରୀମାନେ ନିଜ ଆସନ ଛାଡ଼ି ଅନ୍ୟ ଆସନରେ ଛିଡ଼ା ହେବା ଲାଗି ଉଦ୍ୟମ କରୁଛନ୍ତି। ଭାଜପା ଏବେ ଭଗଦଡ଼ ପାର୍ଟିରେ ପରିଣତ ହୋଇଛି ଏବଂ ବିଜେପି ନିର୍ବାଚନ ବୈତରଣୀ ପାର ହେବା ଲାଗି ଏବେ ଅଭିନେତା ଅଭିନେତ୍ରୀଙ୍କୁ ଆଶ୍ରା କରିଛି। ବିଜେପି କେନ୍ଦ୍ରୀୟ ନେତାଙ୍କ ନିର୍ବାଚନୀ ସଭାରେ ଆସନ ଖାଲି ପଡ଼ିଛି ବୋଲି କହିଛନ୍ତି। 40% କମିଶନରେ ରାଜ୍ୟ ଚାଲିଛି। ଅଧିକାଂଶ ଚାକିରିରେ ଦୁର୍ନୀତି ଜୋରଦାର ଚାଲିଛି। ସଂରକ୍ଷଣ ନାଁରେ ଲିଙ୍ଗାୟତ, ଏସ୍ସି, ଏସ୍ଟି, ଓବିସି ଆଦି ସମ୍ପ୍ରଦାୟକୁ ଅପମାନ ଦିଆଯାଉଛି। ସେପଟେ ବିଜେପି ସରକାର ଉପରେ ବି ବର୍ଷିଛନ୍ତି କଂଗ୍ରେସ ନେତା ସିଦ୍ଧରାମୈୟା। କହିଛନ୍ତି, ଆଦାନୀ ପ୍ରସଙ୍ଗରେ କେନ୍ଦ୍ର ସରକାର ସତ ପଦାକୁ ଆଣିବାରେ ବିଫଳ ହୋଇଛନ୍ତି। କର୍ଣ୍ଣାଟକରେ ଏହାର ଜବାବ ଦିଆଯିବ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କୋଲାର ଗସ୍ତକୁ ଦ୍ୱିତୀୟ ଥର ଲାଗି ବାତିଲ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା କାରଣରୁ ରାହୁଲଙ୍କ ଗସ୍ତ ବାତିଲ ହୋଇଥିବା ସୂଚନା ମିଳିଛି। କୋଲାର ହେଉଛି ସେ ସ୍ଥାନ ଯେଉଁଠି ମୋଦି ସାଙ୍ଗିଆ ପ୍ରସଙ୍ଗରେ ରାହୁଲ କହିଥିଲେ ଏବଂ ଏହାକୁ ନେଇ ରାହୁଲଙ୍କ ସଂସଦ ସଦସ୍ୟତା ଚାଲିଯାଇଥିଲା।
मुख्यमंत्री जी अपनी सीट पर चुनाव नहीं लड़ना चाहते, बोम्मई साहब। उधर जो उनके मंत्रीगण हैं वो अपनी सीट पर चुनाव नहीं लड़ना चाहते। सब अपनी अपनी सीट छोड़कर भाग रहे हैं। भाजपा में भगदड़ गई है। भाजपा का मतलब अब भगदड़ पार्टी हो गया है। तो अब जब भगदड़ ही मची है और कोई चुनाव लड़ना ही नहीं चाहता, तो कभी वो राउडी शीटर जो हैं और कभी फिल्म स्टार्स और फिल्म एक्ट्रेस, अब वो उन पे डिपेंडेंट हैं, क्योंकि ना बोम्मई जी को कोई सुनने आता, ना नड्डा जी को सुनने आता, ना मोदी जी की सभाओं में भीड़ आती और अमित शाह जी की तो सारी कुर्सियां खाली रह जाती हैं। इसलिए अब भारतीय जनता पार्टी पैनिक स्ट्रिकन है।
We are expecting more than 130 seats. And Congress party would come back to power with comfortable majority on its own. People are telling that they have decided to change the government. And I hope that 100% the people of Karnataka will grace the